ଆଜି ଶିଶୁ ମହୋତ୍ସବ ଟ୍ରଷ୍ଟ ଆନୁକୂଲ୍ୟରେ ବିଂଶତମ ରାଜ୍ୟ ସ୍ତରୀୟ ଶିଶୁ ମହୋତ୍ସବ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟକ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ, ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁ ପ୍ରତିଭାମାନଙ୍କର ପ୍ରତିଭା ପ୍ରଦର୍ଶନକୁ ଭୂୟସୀ ପ୍ରଶଂସା କରିଥିଲେ। ଆବାହକ ସୁଧାଂଶୁ ଭୂଷଣ ରଥ ସ୍ୱାଗତ ଭାଷଣ ଓ ସମ୍ପାଦକ ଶଙ୍ଖମିତ୍ର ସିଂହାରୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚନ ହେବା ସହିତ ଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ଉପଦେଷ୍ଟା ଭଗବାନ ସୁଆର, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଚକ୍ରଧର ମହାପାତ୍ର ମଞ୍ଚାସୀନ ଥିଲେ। କୋଷାଧ୍ୟକ୍ଷ ପ୍ରଶାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ଶିଳ୍ପୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ତବଲା ବାଦନ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପାଧ୍ୟକ୍ଷ ମନୋଜ କୁମାର ମହାପାତ୍ର ଓ ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ଅମରେଶ୍ୱର ମହାପାତ୍ର, ଗୀତିକାର ବଦ୍ରି ମିଶ୍ର, ସୁକାନ୍ତ କୁମାର ପଣ୍ଡା, ପ୍ରବୀର ଶତପଥୀ, ପ୍ରଭାକର ସାହୁ, ଜିତେନ୍ଦ୍ର କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ସୋନାଲି ମଧୁସ୍ମିତା ମହାନ୍ତି, ରଶ୍ମିରଞ୍ଜନ ତ୍ରିପାଠୀ, ରାଜେଶ କୁମାର ସାହୁ, ଜଗନ୍ନାଥ ସିଂହାରୀ, ଭୁବନମୋହନ ପୂଜାପଣ୍ଡା, ଅନ୍ନପୂର୍ଣ୍ଣା ଦେବୀ ପ୍ରମୁଖ ସହଯୋଗ କରିଥିଲେ। ଦୁଇଦିନିଆ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 300 ଶିଶୁ କଳାକାରମାନେ ଯୋଗ ଦେଇଛନ୍ତି।
गुड इवनिंग सबको। मेरा नाम प्रियांशी रथ है। मैं झारसुगुड़ा से आई हूँ। मैं रूबी मैम की ओर से आई हूँ। मैं यहाँ पे ऑलमोस्ट 5 ईयर से डांस सीख रही हूँ और यहाँ पे आके मुझे बहुत अच्छा लगता है और ये थीम डांस मुझे बहुत ही पसंद आया और thank you.
आप जो परफॉर्मेंस था, आज जो प्रोग्राम था आपका, प्रोग्राम के बारे में थोड़ा।
यहाँ पे हम लोग बहुत मेहनत करके आते हैं और खास करके जो थीम डांस लेके आते हैं, वो बहुत ही अच्छा लगता है।
और आपका तो परफॉर्मेंस आज जब था, तो परफॉर्मेंस के बारे में क्या बोलोगे?
thank you. हम लोग यहाँ पे चीर हरण के ऊपर परफॉर्मेंस किए और यहाँ पे हम लोग तीन कैरेक्टर थे। कौरव थे, मतलब द्रौपदी थे, कृष्णा बने थे, फिर ऊपर से पांडव भी थे। तो बहुत ही अच्छा लगा ये थीम डांस लेके और
है और हम यहाँ पे डांस करने आए थे। हमारे मैम गुरु रूबी प्रधान हैं और हम आज महाभारत के थीम पर डांस किए हैं।
कहाँ से आए आप?
हम लोग झारसुगुड़ा से आए हैं। रेलवे संस्कृति संघ हमारा डांस क्लास।
कितना टोटल मेंबर आए थे और क्या क्या कैसे लगा आपको यहाँ पर परफॉर्मेंस करके?
यहाँ पर परफॉर्मेंस करके बहुत अच्छा लगा। हम आज यहाँ पे पहली बार आए थे और हम पहले से भी 2005 से हम लोग यहाँ पे डांस करते हुए आए हैं और यहाँ पे हमको हर साल आके बहुत अच्छा लगता है।
यहाँ पर ये जो कल्चरल प्रोग्राम है, जो हर साल होता है शिशु महोत्सव, आपको ये उड़ीसा के अंदर कैसे पूरी धाम में होता है, आपको कैसे फीलिंग होता है और परफॉर्मेंस करने से आपको कैसे महसूस होता है?
मुझे बहुत प्राउड फील होता है कि मुझे ऐसा अपॉर्चुनिटी मिला इस स्टेज में डांस करने के लिए और बहुत अच्छा लगता है यहाँ पे डांस करके।
क्या क्या रहेंगे आगे वाले? आपका मैसेज क्या रहेंगे बच्चे लोग के लिए?
मैं बच्चों के लिए यही मैसेज दूंगी कि आप भी डांस क्लास, अगर आपका उसमें इंटरेस्ट है तो आप ज्वाइन कीजिए। आपको भी बहुत चांस मिलेगा हर स्टेज में डांस करने के लिए और खास करके यहाँ डांस करके हमको बहुत अच्छा लगा। आप करेंगे तो आपको भी अच्छा लगेगा। Thank you.
ଶିଶୁ ମହୋତ୍ସବ ଟ୍ରଷ୍ଟର ସମ୍ପାଦକ। 20ତମ ରାଜ୍ୟସ୍ତର ଶିଶୁ ମହୋତ୍ସବ ନଭେମ୍ବର 23, 24, ଆଜି ଓ କାଲି 2 ଦିନ ଧରି ପାଳିତ ହେଉଅଛି। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ, ସବୁ ଜିଲ୍ଲାରୁ କୁନି କୁନି ଶିଶୁ ଶିଳ୍ପୀମାନେ ଏଇ ମାଟିକି, ଶ୍ରୀକ୍ଷେତ୍ର ମାଟିକି ଆସି ତାଙ୍କର ଅନ୍ତର୍ନିହିତ କଳାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଏହା ତାଙ୍କର ଭବିଷ୍ୟତ କଳା ସଂସ୍କୃତିରେ ସେମାନେ ଆଗକୁ ଯିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଯେଉଁମାନେ କି ଏଇ ଅନୁଷ୍ଠାନରୁ ଅତୀତରେ ଆଇଡିଆଲ, ଇଣ୍ଡିଆନ ଆଇଡିଆଲ ପର୍ଯ୍ୟନ୍ତ ଯାଇ ଓଡ଼ିଶାର ନାଁ କରିଛନ୍ତି। ଏହି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସେମାନେ ଭିକ୍ଷା କରୁଛନ୍ତି ଏବଂ ଆମର ଲକ୍ଷ୍ୟ ଛୋଟ ଛୋଟ ଶିଶୁମାନଙ୍କ ଅନ୍ତର୍ନିହିତ କଳାକୁ ମହାପ୍ରଭୁଙ୍କ ପାଖରେ ବିକଶିତ କରିବା ଏବଂ ସେମାନଙ୍କର କଳା ସଂସ୍କୃତିକୁ ଆଗକୁ ନେବା ଏବଂ ସାରା ଭାରତରେ ସେମାନେ ନାଁ କରିବେ, ଓଡ଼ିଶାରେ ନାଁ କରିବେ, ଏହାକୁ ଆମେ ସର୍ବଭାରତୀୟ ସ୍ତରରେ କରିବା ପାଇଁ ଆମର ପ୍ରୟାସ ଚାଲିଛି। ସମସ୍ତଙ୍କ ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।